ନବୀନ ପଟ୍ଟନାୟକ ସ୍ୱୀକାର କରିସାରିଲେଣି। ଏ ମନ୍ତବ୍ୟ ଦେବା ସହିତ ନବୀନ ପଟ୍ଟନାୟକ ସ୍ୱୀକାର କରିସାରିଲେଣି ସେ ହାରିଗଲେ ବୋଲି। ଦେଖନ୍ତୁ, ନବୀନଙ୍କର ବିଜେଡି ଗୋଟେ ହେଲା ବୁଡ଼ିଲା ଡଙ୍ଗା। ବୁଡ଼ିଲା ଡଙ୍ଗାରେ କେହି ବସିବା ପାଇଁ ଚାହାନ୍ତି ନାହିଁ। ବହୁତ ଆୟୁଷ ବିଜେଡିର, ମୁଁ କହିଥିଲି ବହୁତ ଆୟୁଷ କମ୍ ଏବଂ କେନ୍ଦ୍ରୀୟ ନେତୃତ୍ୱ ଯେତେବେଳେ ଚାହିଁବେ ସେତେବେଳେ ବିଜେଡିକୁ ଖଣ୍ଡ ଖଣ୍ଡ କରିଦେବେ। ତ ସେମାନେ ଚାହିଁବା କଥା, ସେମାନେ ତ ବଞ୍ଚେଇକିରି ରଖିବା ପାଇଁ ଚାହୁଁଛନ୍ତି। ୟାକୁ ବଞ୍ଚେଇକି ରଖିଲେ ଆଣ୍ଟି ବିଜେଡି ବିଜେପି ଭୋଟ ଗୁଡାକ ବିଭାଜିତ ହବ। ଆମେ ମାନେ କଣ ହାଇଫାଇ ଫ୍ୟାମିଲିର? ଆମେ ମିଡିଲ କ୍ଲାସ ଫ୍ୟାମିଲିର ଲୋକମାନେ। ତ ଆମର ଆଟିଚ୍ୟୁଡ, ଆମର ରଙ୍ଗ ଢଙ୍ଗ ସବୁ ମଧ୍ୟବିତ୍ତ ପରିବାରର ହବ। ସେ ସିନା ବଡ ଘରର ଆନ୍ ଯେ ବଡ ଘରର ବ୍ୟବହାର ଦେଖେଇବେ, ଆଉ ସେଟାକୁ ଯଦି ଚିତ୍ରଣ କିଏ କରିବ ବୋଲେ କରୁ, ଆମର କଣ ଅଛି? ଠିକ ଅଛି, ଧନ୍ୟବାଦ ସବୁକୁ। ଆମେ ଘୋଡ଼ା ବେପାର କରୁନାହୁଁ। ବିବେକ ଅନୁମୋଦିତ ଭୋଟ ପାଇଁ ଆମେ ଆବେଦନ କରୁଛୁ। ଯେଉଁମାନଙ୍କର ବିବେକ କହିଲା ଯେ ଆମକୁ ଭୋଟ ଦେବା ପାଇଁ, ସେ ଭୋଟ ଦଉ। ଆମେ ବିବେକ ଅନୁମୋଦିତ ଭୋଟ କଥା କହୁଛୁ।